ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଚାଲନ୍ତୁ ଦେଖିନେବା ଆଜିର ସବୁ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ପ୍ରଥମେ ଜାଣିବେ କାଲିଠୁ ସାରା ଭାରତ ବନ୍ଦ, ତାହା ସହିତ ଅନ୍ୟ ଖବର ପାଇପାରିବେ। ଯଦି ଆପଣ ଅଙ୍ଗନବାଡ଼ି କର୍ମୀ ହେଉଛନ୍ତି, ଆପଣଙ୍କ ପାଇଁ ଖୁସି ଖବର, ବଢ଼ିବ ଅଙ୍ଗନବାଡ଼ିଙ୍କ ଦରମା। ତାହା ସହିତ 3 ନମ୍ବର ଅପଡେଟ୍ରେ ପିଆଜ କିଲୋ ପହଞ୍ଚିବ 100ରେ, ଲୋକ ଖାଇବେ କ'ଣ? ତା ସହିତ 4 ନମ୍ବର ଅପଡେଟ୍ରେ ଯଦି ଆପଣ ପ୍ରାଇଭେଟ୍ କମ୍ପାନୀ କିମ୍ବା ସରକାରୀ କମ୍ପାନୀରେ କାମ କରୁଛନ୍ତି, ଗ୍ରାଚୁଇଟି ପାଇବା ପାଇଁ 5 ବର୍ଷ ଲାଗୁଛି। ଏଣିକି କେନ୍ଦ୍ର ସରକାର ନିୟମ ପରିବର୍ତ୍ତନ କରି ମାତ୍ର ଗୋଟିଏ ବର୍ଷରେ ଗ୍ରାଚୁଇଟି ମିଳିବ। ତାହା ସହିତ ଯଦି ଆପଣଙ୍କର କ୍ରେଡ଼ିଟ୍ ଏବଂ ଡେବିଟ୍ କାର୍ଡ଼ ଅଛି, ଆପଣଙ୍କ କ୍ରେଡ଼ିଟ୍ ଡେବିଟ୍ କାର୍ଡ଼ ବନ୍ଦ ହୋଇଯିବ 30 ସେପ୍ଟେମ୍ବର ପୂର୍ବରୁ। ସେଥିପାଇଁ ଭିଡ଼ିଓ ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଫଟାଫଟ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସବୁ ଖବର ପାଇପାରିବା ସହିତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ନହେଲେ ଆପଣଙ୍କ କ୍ରେଡ଼ିଟ୍ ଡେବିଟ୍ କାର୍ଡ଼ ବନ୍ଦ ହୋଇପାରେ।
ଆଜିର ପରବର୍ତ୍ତୀ ଖବର, ଓଜେଇ ପରୀକ୍ଷା ସରିଲା, ଅନଲାଇନ୍ ଆବେଦନ ଆଜି ଫି ଜମା ଡେଡଲାଇନ୍। ଓଜେଇ ପାଇଁ ସରିଲା ଅନଲାଇନ୍ ଆବେଦନ। ଗତକାଲି ରାତି 12ଟା ପରଠୁ ବନ୍ଦ ହୋଇଯାଇଛି ଅନଲାଇନ୍ ଆବେଦନ ପ୍ରକ୍ରିୟା। ହେଲେ ଯେଉଁମାନେ ଆବେଦନ କରିଥିବେ, ସେମାନେ ଆଜି ଦିନ 11ଟା ସୁଦ୍ଧା ଅନଲାଇନ୍ରେ ଫି ଜମା ପାଇଁ ଡେଡଲାଇନ୍ ରଖାଯାଇଛି। ଅକ୍ଟୋବର 12 ତାରିଖରୁ ଆରମ୍ଭ ହୋଇଛି ଓଜେଇ ପରୀକ୍ଷା। ଅକ୍ଟୋବର 12ରୁ 19 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏହି ପରୀକ୍ଷା। ଏଥିପାଇଁ 35ଟି ସେଣ୍ଟରରେ ବ୍ୟବସ୍ଥା ହୋଇଛି। ରାଜ୍ୟ ଭିତରେ 21ଟି ସହରରେ 50ଟି କେନ୍ଦ୍ରରେ ପରୀକ୍ଷା ହେବ। ଏହା ବ୍ୟତୀତ ରାଜ୍ୟ ବାହାରେ ରାଞ୍ଚି, କୋଲକାତା ଓ ପାଟନାରେ 3ଟି ସେଣ୍ଟରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ।
ସବୁଠୁ ବଡ଼ ଖୁସି ଖବର, ଏଣିକି ଚାକିରିଆଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ଉପହାର, ଗ୍ରାଚୁଇଟି ପାଇଁ 5 ବର୍ଷ ଅପେକ୍ଷାର ଶେଷ। ସୂଚନା ଅନୁସାରେ ସବୁବେଳେ ଦେଖିବାକୁ ମିଳିଥାଏ, ପ୍ରାଇଭେଟ ସେକ୍ଟରରେ କାମ କରୁଥିବା ଲୋକ କେବଳ ଗ୍ରାଚୁଇଟିର ଅପେକ୍ଷାରେ ଲଗାତାର 5 ବର୍ଷ ପର୍ଯ୍ୟନ୍ତ ଗୋଟିଏ କମ୍ପାନୀରେ ରହିଥାନ୍ତି। ଯଦି କୌଣସି କାରଣରୁ ଚାକିରି ଛାଡ଼ିବାକୁ ପଡ଼େ କିମ୍ବା ଚାକିରି ଚାଲିଯାଏ, ତେବେ ତାଙ୍କୁ ଗ୍ରାଚୁଇଟିର ଲାଭ ମିଳିନଥାଏ। ଏବେ କିନ୍ତୁ ଏଭଳି କରିବାର ଆଉ ଦରକାର ନାହିଁ। କେନ୍ଦ୍ର ସରକାର ନୂଆ ଶ୍ରମ ବିଲ୍କୁ ଏବେ ସଂସଦରେ ମଞ୍ଜୁରୀ ମିଳିବା ପରେ ନିୟମକୁ ପରିବର୍ତ୍ତନ କରିଛନ୍ତି। ଏବେ ଗ୍ରାଚୁଇଟିର ନେବା ପାଇଁ 5 ବର୍ଷର ଲିମିଟ୍ ଶେଷ ହୋଇଯାଇଛି। ସହଜ ଶବ୍ଦରେ ବୁଝାଯାଏ ଯଦି, ତେବେ ଆପଣଙ୍କୁ କମ୍ପାନୀ ପ୍ରତି ବର୍ଷରେ ଗ୍ରାଚୁଇଟି ମିଳିବ, କାରଣ ପ୍ରତି ବର୍ଷରେ ଗ୍ରାଚୁଇଟି ମିଳିବ। ପୂର୍ବରୁ 5 ବର୍ଷରେ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଏକ ବର୍ଷରେ ଗ୍ରାଚୁଇଟି ମିଳିବ ବୋଲି ମୋଦି ସରକାର ନୂଆ ନିୟମ ଆଣିଛନ୍ତି।
ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ 30 ଜିଲ୍ଲାରୁ ଆଜି 4340 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଜି ସର୍ବାଧିକ 30 ଜିଲ୍ଲାରୁ 4340 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 2517 ଓ ସ୍ଥାନୀୟ ଅଞ୍ଚଳରୁ 1823 ଜଣ ଚିହ୍ନଟ ହୋଇଛନ୍ତି। ଏହାସହ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,96,888କୁ ବୃଦ୍ଧି ପାଇଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ ଅନୁଗୁଳରୁ 155, ବାଲେଶ୍ୱରରୁ 162, ବରଗଡ଼ରୁ 108, ଭଦ୍ରକରୁ 105, ବଲାଙ୍ଗୀରରୁ 53, ବୌଦ୍ଧରୁ 67, କଟକରୁ 576, ଦେବଗଡ଼ରୁ 22, ଢେଙ୍କାନାଳରୁ 56, ଗଜପତିରୁ 19, ଗଞ୍ଜାମରୁ 90, ଜଗତସିଂହପୁରରୁ 193, ଯାଜପୁରରୁ 151, ଝାରସୁଗୁଡ଼ାରୁ 174, କଳାହାଣ୍ଡିରୁ 58, କନ୍ଧମାଳରୁ 134।
ହୋଇଯାଆନ୍ତୁ ସାବଧାନ, କାଲିଠୁ ଭାରତ ସମ୍ପୂର୍ଣ୍ଣ ବନ୍ଦ। କୃଷି ବିଲ୍ ପ୍ରତ୍ୟାହାର ଦାବିରେ 25 ତାରିଖ କାଲି ସାରା ଭାରତ ବନ୍ଦ ଡାକରା। ସୂଚନା ଅନୁସାରେ ସଂସଦରେ ପାରିତ କୃଷି ବିଲ୍କୁ କୃଷକ ବିରୋଧୀ ବୋଲି କହିଛି ଲୋକଶକ୍ତି ଅଭିଯାନର କେନ୍ଦ୍ରୀୟ କୃଷକ ସଂଘର୍ଷ ସମନ୍ୱୟ ସମିତି। ତେଣୁ ଏହାକୁ ତୁରନ୍ତ ପ୍ରତ୍ୟାହାର କରିବା ଦାବିରେ ଆସନ୍ତାକାଲି ସାରା ଭାରତ ବନ୍ଦ ଡାକରା ଦେଇଛି। ଏହି ବିଲ୍ କାର୍ଯ୍ୟକ୍ରମ ହେଲେ ସହାୟକ ମୂଲ୍ୟ ପ୍ରଦାନ କରାଯାଇ ଯାହା ଯେଉଁ ଧାନ, ଗହମ, ଅନ୍ୟାନ୍ୟ ଖାଦ୍ୟଶସ୍ୟ ସଂଗ୍ରହ କରାଯାଉଛି, ତାହା ବନ୍ଦ ହୋଇଯିବ। ସେଥିପାଇଁ ଆସନ୍ତାକାଲି 25 ତାରିଖରେ ସାରା ଭାରତ ବନ୍ଦ ରହିବ। ସେଥିପାଇଁ ଆପଣ ସତର୍କ ନିଶ୍ଚୟ ରୁହନ୍ତୁ।
ଆଜିର ପରବର୍ତ୍ତୀ ଖବର, ପିଆଜ କିଲୋ 50 ଟପିଲା, ଅକ୍ଟୋବରରେ 100 ଟପିବ। ଗତକାଲିଠାରୁ ହଠାତ୍ ପିଆଜ କିଲୋ ପିଛା 50 ଟଙ୍କା ଟପିଯାଇଛି। ଗତ ସପ୍ତାହରେ ବଜାରରେ କିଲୋ ପିଛା 35 ଟଙ୍କା ଥିବାବେଳେ ହଠାତ୍ ପିଆଜ 50 ଟଙ୍କା ଡେଇଁଛି।
ଦେଖି କିଛି ଲୋକ ବଜାରରେ ପିଆଜ 60 ଟଙ୍କା ଛୁଇଁଥିବା ଜଣାପଡ଼ିଛି। ମାତ୍ର ଗୋଟିଏ ସପ୍ତାହରେ କିଲୋ ପିଛା 15 ଟଙ୍କା ବଢ଼ିବା ବଜାର ତାରିଖରେ ଖାଉଟି ମହଲ ବ୍ୟତିବ୍ୟସ୍ତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଗରିବ ଖାଉଟିମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ଏହି ଦର ବୃଦ୍ଧିକୁ ନେଇ ବ୍ୟବସାୟୀ ମହଲରୁ ଆମଦାନୀ ହ୍ରାସର କଥା କୁହାଯାଉଥିବା ବେଳେ ଅନେକ ଏହାକୁ କେନ୍ଦ୍ର ସରକାରଙ୍କ ନୂଆ ଅତ୍ୟାବଶ୍ୟକ ସାମଗ୍ରୀ ହେଉ ପଛେ ଅସାଧୁ ବ୍ୟବସାୟୀମାନେ ଏହି ମଉକାରେ ମୁନାଫା ଉଠାଇବାକୁ ଉଦ୍ୟମ କରିବାକୁ ଏହି ବୃଦ୍ଧି ଘଟିଛି ବୋଲି ଚର୍ଚ୍ଚା ହେଉଛି। ତେବେ ସରକାରୀ ନିୟନ୍ତ୍ରଣ ନ ରହିଲେ ଏହି ଦର ଅକ୍ଟୋବର ଓ ନଭେମ୍ବର ମାସ ସୁଦ୍ଧା କିଲୋ ପିଛା 100 ଟଙ୍କାକୁ ଟପିବ ବୋଲି ଆଶଙ୍କା କରାଗଲାଣି।
ଆଜିର ପରବର୍ତ୍ତୀ ଖବର, ବଢ଼ିବ କି ଅଙ୍ଗନବାଡ଼ି କର୍ମୀଙ୍କ ପାରିଶ୍ରମିକ ବୃଦ୍ଧି, ସୁବାସଙ୍କ ଦାବି। ସୂଚନା ଅନୁସାରେ ଅଙ୍ଗନବାଡ଼ି କର୍ମୀଙ୍କ ପାରିଶ୍ରମିକ ବୃଦ୍ଧି କରିବା ପାଇଁ ଆଜି ରାଜ୍ୟସଭାରେ ବିଜେଡି ସାଂସଦ ସୁବାସ ସିଂ ଦାବି କରିଛନ୍ତି। ସେ କହିଛନ୍ତି, କରୋନା ମହାମାରୀ ସମୟରେ ଆଗଧାଡ଼ିର ଯୋଦ୍ଧା ସାଜିଥିବା ଅଙ୍ଗନବାଡ଼ି ଓ ଆଶାକର୍ମୀମାନଙ୍କ କାର୍ଯ୍ୟଦକ୍ଷତା ତୁଳନାରେ ସେମାନେ ପାଉଥିବା ମାସିକ ପାରିଶ୍ରମିକ ଅତି କମ। ଏହାକୁ ଦୃଷ୍ଟିରେ ରଖି ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ଦରମା 15,000 ଟଙ୍କା, ଆଶାକର୍ମୀମାନଙ୍କ ମାସିକ ଦରମା 10,000 ଟଙ୍କା ବୃଦ୍ଧି କରିବାକୁ ସଂସଦରେ ଦାବି କରାଯାଉଛି। ଆପଣ କମେଣ୍ଟ କରନ୍ତୁ, ଅଙ୍ଗନବାଡ଼ି କର୍ମୀ କି ଆଶାକର୍ମୀଙ୍କର ପେମେଣ୍ଟ ବର୍ତ୍ତମାନ ମନ୍ଥଲି ଦରମା ବୃଦ୍ଧି କରିବା ଦରକାର କି ନାହିଁ? ଆସିଲା ସବୁଠୁ ବଡ଼ ଭୟଙ୍କର ଖବର। ଏଣିକି କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ଼ ବ୍ୟବହାର ପାଇଁ ନିୟମ ବଦଳାଇଲା ଆରବିଆଇ। 30 ସେପ୍ଟେମ୍ବର ପୂର୍ବରୁ ଲାଗୁ ହେବ, ନହେଲେ ଆପଣଙ୍କ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ଼ ବନ୍ଦ ହୋଇପାରେ। ସୂଚନା ଅନୁସାରେ ଭାରତୀୟ ରିଜର୍ଭ ବ୍ୟାଙ୍କ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ଼ ନିୟମରେ ପରିବର୍ତ୍ତନ ଆଣିଛନ୍ତି। ଯଦି ଆମେ ଦେଖିବା କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ଼ରେ କ'ଣ ପରିବର୍ତ୍ତନ ହୋଇଛି, କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ଼ ବ୍ୟବହାରକାରୀଙ୍କୁ ବର୍ତ୍ତମାନ ଅନ୍ତର୍ଜାତୀୟ କାରବାର, ଘରୋଇ କାରବାର, ଅନଲାଇନ୍ କାରବାର, ସମ୍ପର୍କବିହୀନ କାର୍ଡ଼ ସହିତ ନିଜର ପ୍ରାଥମିକତାକୁ ସ୍ପଷ୍ଟ କରିବାକୁ ପ୍ରଥମେ ପଡ଼ିବେ। ସରଳ ଭାଷାରେ କହିବାକୁ ଗଲେ, ଯଦି ଆପଣ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ଼ ସେବା ଜାରି ରଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପୁଣି ଥରେ ନୂଆରେ ଆବେଦନ କରିବାକୁ ପଡ଼ିବ। ଏନେଇ ଆରବିଆଇ ପକ୍ଷରୁ ସ୍ପଷ୍ଟ କରିଛି। ଗ୍ରାହକଙ୍କୁ ଏହି ସୁବିଧା ଯୋଗାଇ ଦିଆଯିବ, ଯାହାଦ୍ୱାରା ସେମାନେ ନିଜ କାର୍ଡ଼ରେ କେବେ ବି ଅନ୍ତର୍ଜାତୀୟ କାରବାର କରିପାରିବେ। ଯଦି ଆପଣ ଏହି 30 ସେପ୍ଟେମ୍ବର ପୂର୍ବରୁ ଆବେଦନ ନ କରିବେ, ଆପଣଙ୍କର ପୁରୁଣା ଡେବିଟ୍ କ୍ରେଡ଼ିଟ୍ କାର୍ଡ଼ ବନ୍ଦ ହୋଇଯିବ। ଆନ୍ତର୍ଜାତୀୟ ବଜାରରେ କିଛି ଯଦି କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ 30 ସେପ୍ଟେମ୍ବର ପୂର୍ବରୁ ନୂଆରେ ଆବେଦନ କରନ୍ତୁ। ଆଜିର ପରବର୍ତ୍ତୀ ଖବର, କରୋନା ସଂକ୍ରମଣର ପ୍ରଭାବ, ଭାରତ ସହ ବିମାନ ଚଳାଚଳ ଉପରେ କଟକଣା ଲଗାଇଲା ସାଉଦି ଆରବ। ସୂଚନା ଅନୁସାରେ ଭାରତରେ କରୋନା ସଂକ୍ରମଣ ବଢ଼ି ଚାଲୁଥିବାରୁ ସାଉଦି ଆରବ ଭାରତରୁ ଆସୁଥିବା, ଭାରତ ଯାଉଥିବା ବିମାନ ଚଳାଚଳ ଉପରେ କଟକଣା ଲଗାଇଛି। ସାଉଦି ଆରବ ବିମାନ ସେବା ପରିଚାଳନା କର୍ତ୍ତୃପକ୍ଷ ଏ ସଂକ୍ରାନ୍ତରେ ଘୋଷଣା କରିଛନ୍ତି। ସାଉଦି ଆରବର ସମସ୍ତ ବିମାନ ବନ୍ଦର, ବିମାନ ସେବା କମ୍ପାନୀ, ଚାର୍ଟାର୍ଡ ଫ୍ଲାଇଟ୍ ସଂସ୍ଥାମାନଙ୍କୁ ଏକ ସଂକ୍ରାନ୍ତରେ ସର୍କୁଲାର ପଠାଯାଇଛି। ୟୁଏଇ ସରକାରଙ୍କ ନିୟମ ମୁତାବକ ଭାରତରୁ ଯାତ୍ରା କରୁଥିବା ପ୍ରତ୍ୟେକ ଯାତ୍ରୀଙ୍କୁ 96 ଘଣ୍ଟା ଭିତରେ RT-PCR ଟେଷ୍ଟର ନେଗେଟିଭ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଆଜିର ପରବର୍ତ୍ତୀ ଖବର, ଆଜିର ମ୍ୟାଚ୍ରେ ପଞ୍ଜାବକୁ ଭେଟିବ ବାଙ୍ଗାଲୋର। ସୂଚନା ଅନୁସାରେ ଇଣ୍ଡିଆନ ପ୍ରିମିୟର ଲିଗ୍ ଆଇପିଏଲ୍ର ଷଷ୍ଠ ମ୍ୟାଚ୍ରେ ଆଜି ଲୋକେଶ ରାହୁଲଙ୍କ ନେତୃତ୍ୱାଧୀନ କିଙ୍ଗ ଏକାଦଶ ପଞ୍ଜାବକୁ ବିରାଟ କୋହଲିଙ୍କ ନେତୃତ୍ୱାଧୀନ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ପରସ୍ପରକୁ ଭେଟିବେ। ପ୍ରଥମ ମ୍ୟାଚ୍ରେ ସର୍ଟ ରନ୍ ବିବାଦରେ ପଛରେ ପକାଇ ପଞ୍ଜାବ ନୂଆ ଆରମ୍ଭ କରିବାକୁ ଯାଉଥିବା ବେଳେ ଆଜିର ମ୍ୟାଚ୍ ରୋମାଞ୍ଚକର ରହିବ। ବିରାଟ ଭର୍ସେସ୍ କିଙ୍ଗସ୍ 11 ପଞ୍ଜାବ ମଧ୍ୟରେ ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ବିରାଟ ବାହିନୀ ଜିତିବ କି କିଙ୍ଗସ୍ 11 ପଞ୍ଜାବ ଆଜିର ମ୍ୟାଚ୍ ୱିନ୍ କରିବ? ଆଜିର ପରବର୍ତ୍ତୀ ଖବର, କରୋନା ସଂକ୍ରମଣ ରୋକିବାକୁ ବଡ଼ ପଦକ୍ଷେପ। ଆସନ୍ତା 25 ତାରିଖରୁ ଅକ୍ଟୋବର 1 ତାରିଖ ଯାଏ ସବୁ ଦୋକାନ ବଜାର ରହିବ ବନ୍ଦ। ସୂଚନା ଅନୁସାରେ ବଢ଼ୁଛି କରୋନା ସଂକ୍ରମଣ, ସେଥିପାଇଁ ନବଗଠିତ ବଲାଙ୍ଗୀର କରୋନା ନିୟନ୍ତ୍ରଣ କମିଟି ପକ୍ଷରୁ ଦୋକାନ ବଜାର ଖୋଲିବା ନେଇ ଏକ ଜରୁରୀ ଘୋଷଣା କରିଛନ୍ତି। ଘୋଷଣା ଅନୁସାରେ କରୋନା ମହାମାରୀ ଅତ୍ୟନ୍ତ ଭୟଙ୍କରୀ ମହାମାରୀ ରୂପ ନେଇଛି। ତେଣୁ ବଲାଙ୍ଗୀର ସହରରେ ଆସନ୍ତା 25 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଅନୁସାରେ ଶୁକ୍ରବାର ଠାରୁ 1 ତାରିଖ ବର୍ତ୍ତମାନ ବନ୍ଦ ରହିବ। କିନ୍ତୁ ଏଥିରେ ଔଷଧ, କରୋନା ଦୁଗ୍ଧ, ବର୍ତ୍ତମାନ ସୁଦ୍ଧା ଦ୍ରବ୍ୟ, ଫଳ, ପନିପରିବା, ସାରବିହୀନ ମାଛ, ମାଂସ, ଅଣ୍ଡା, ଚା, ପାନ ଦୋକାନ ସକାଳ 6ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ଖୋଲା ରହିବ।
ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆମ ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ।